ଅଶାନ୍ତ ବ୍ରହ୍ମପୁର। ପ୍ରତିଦିନ ବୁଲୁଛି ଖଣ୍ଡା, ଆଉ ବଢି ଚାଲିଛି ଲୁଟେରାଙ୍କ ଉତ୍ପାତ। କେତେବେଳେ ମହିଳାଙ୍କୁ ବନ୍ଧୁକ ଦେଖାଇ ସୁନା ଅଳଙ୍କାର ଲୁଟ୍ କଲେଣି ତ ଆଉ କେଉଁଠି ଦାଦାବଟି ନ ଦେବାରୁ ଜଣେ କଣ୍ଟ୍ରାକ୍ଟରଙ୍କୁ ଛୁରା ମାଡ଼ କଲେଣି। ଏଭଳି ଅନେକ ଘଟଣା ଏବେ ବ୍ରହ୍ମପୁରରେ ଦେଖିବାକୁ ମିଳୁଛି। ଆଉ ଆଜି ବଡ଼ବଜାର ଥାନା ଅନ୍ତର୍ଗତ ଶାଗୁଣା ସାହି ଛକ ନିକଟରେ ଜଣେ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଭୋର 5ଟା ସମୟରେ ଜଣେ ଯୁବକ ଛିଡ଼ା ହୋଇଥିଲେ, ଆଉ ଦୁଇଜଣ ଦୁର୍ବୃତ୍ତ ହଠାତ୍ ଆସି ତାଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। ଏହାପରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଆହତ ଜଣକ ହେଲେ ମିଲନ କୁମାର ବେହେରା। ଏନେଇ ଥାନାରେ ମିଲନଙ୍କ ପରିବାର ଲୋକେ ଲିଖିତ ଅଭିଯୋଗ ଦେଇଥିଲେ। ଆଉ ଏବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି।
ମୁଁ ଯାଉଥିଲି ହେଲା, ତା ପଛ ଆଡ଼ୁ ଆଇକି ମୋତେ ଖଣ୍ଡା ମାରଣାସ୍ତ୍ରରୁ ମୋତେ ମାନେ ଦୁର୍ବୃତ୍ତ ମାରିକି ଆଉ ନିଶ୍ଚୟ ମାନେ ଚାଲି ଧାଇଁ ଧାଇଁ ପଳେଇଛନ୍ତି ଗାଡ଼ି କାଢ଼ିକି ବାଇକ୍ରେ। ମୁଁ ଧଁ ଧପଡ଼ ହେଇକି ପଡ଼ିକି ନିଶ୍ଚୟ ହେଇଯିବା ଯୋଗୁରୁ ମୋତେ ସାହି ବାସିନ୍ଦା ଦେଖିକି ଆଉ ପବ୍ଲିକ୍ ଲୋକ ଦେଖିକି ମୋତେ ମେଡ଼ିକାଲ ଧରିକି ଆଇଲେ।
କେତେବେଳୁ ଘଟଣା କେତେବେଳେ ହେଇଥିଲା, କୋଉଠି ହେଇଥିଲା ଏଇଟା?
ଘଟଣା ହେଇଥିଲା ଆମର କଂସା ଇଏ ସାଗଣା ସାହିରେ ହେଇଥିଲା। ଟାଇମ୍ ହେଉଛି 6ଟା ପାଖାପାଖି ହେଲାଣି ସକାଳ। ଏମିତି ମୁଁ ହେଲେ ବି ସେ ତାଙ୍କୁ କେବେ ଜାଣିନି କି ତାଙ୍କେ କ'ଣ କ'ଣ ଟାଇମ୍ର ମାରିଲେ କି କ'ଣ ହେଲା, ଜଣାପଡ଼ିଲାନି ମୋତେ କିଛି ହେଲା। ତାଙ୍କେ ମୋର ହେଲେ ଶତ୍ରୁତା ନଥିଲା ଆଗରୁ, ହେଲେ ବି ଫାର୍ଷ୍ଟ ଟାଇମ୍ ଏଇଟା ମୋର ଆଇ ମୋତେ ଆକ୍ରମଣ କରି ମୁଁ ନିଶ୍ଚୟ ଦେଇ ପଡ଼ିଯିବା ଯୋଗୁରୁ ମୋତେ ସାହି ଲୋକ ଆଉ ପବ୍ଲିକ୍ ଲୋକ ଇଏ କରିକି ମେଡ଼ିକାଲ ଧରିକି।
ହେଲେ ସେମାନେ ମିଲନଙ୍କ ଉପରେ କାହିଁକି ଆକ୍ରମଣ କଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ପୂର୍ବ ଘଟଣାରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ବି ଏମାନଙ୍କର ପୋଲିସକୁ ଭୟ ନାହିଁ। ଦିନଟାରେ ଖେଳାଉଛନ୍ତି ଆତଙ୍କ, ଆଉ ପ୍ରତିଦିନ ସହରରେ ହଣାମରା, ଲୁଟ୍ ଆଦି ଘଟଣା ଦେଖିବାକୁ ମିଳୁଛି। ହେଲେ ଦେଖାଯାଉ ଏଥିରେ କେବେ ଲାଗୁଛି ବ୍ରେକ୍। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।